ପୁରୀ ଜିଲ୍ଲାବାସୀଙ୍କୁ ନମସ୍କାର। ଗତକାଲି ଆମ ଜିଲ୍ଲାର ଟୋଟାଲ 19 କେସ୍ ପଜିଟିଭ ଆସିଛି, जो ହାଇଏଷ୍ଟ ନମ୍ବର ଅଛି କରୋନା ପଜିଟିଭ କେସ୍। ସେ ଭିତରେ ସବୁଠୁ ବଡ଼ କନସର୍ନ ପୁଲିସ ଆକ୍ୟୁଜ ମୁଦଲାମାନଙ୍କୁ जो ଧରନ୍ତି, ସେ ଭିତରେ ଦୋ କେସ୍ କାଲି କଣାସର ଗଡ଼ିଶାଗଦାର ଦୋ କେସ୍ ପଜିଟିଭ ବାହାରିଛି। और କିଛି ଦିନ ତଳେ ଆମର 11 ତାରିଖରେ जो ଟେଷ୍ଟ ହେଇଥିଲା, 13 ତାରିଖରେ ପଜିଟିଭ ଆସିଥିଲା ବ୍ରହ୍ମଗିରିର ଏକ କେସ୍। ତାଙ୍କର जो କ୍ଲୋଜ୍ କଣ୍ଟାକ୍ଟ ଆମେ ଚେକ୍ କରିଥିଲୁ, ସେ ଭିତରେ କନସର୍ନ ଜଣେ ଆମର ଲୟର ଫ୍ରେଣ୍ଡ ଆଣ୍ଡ ଜଣେ ଆମର ମୁହର୍ରେ ସେ ପଜିଟିଭ ବାହାରିଛି। और ଅନଫର୍ଚୁନେଟଲି ସେ ମୁହର୍ରୀର ୱାଇଫ ଏ କୋର୍ଟରେ କାମ କରନ୍ତି। ଏଇ ସବୁ କଣ୍ଟେକ୍ସଟକୁ ଦେଖିକରି କୋର୍ଟରେ और ଏଇ କୋର୍ଟରେ ପାଖାପାଖି ଯେତେ ଅଫିସେସ୍ ଅଛି, ଆମର bar association office, tehsil office, sub collector office, collectorate, ଗୁଡ଼ାଏ ଅଫିସ ରହୁଛି। ଟାଉନ୍ ହଲ୍ ଛକରୁ ନେଇକରି ହରିହର ସ୍କୋୟାର ଛକ ଯାଇ ସେ ଏରିଆକୁ ଆମେ କଣ୍ଟେନମେଣ୍ଟ ଡିକ୍ଲେୟାର କରିଛୁ और ମ୍ୟାସିଭ କଣ୍ଟାକ୍ଟ ଟ୍ରେସିଂର କାମ ହେବ ଆସନ୍ତା 2-3 ଦିନ ଭିତରେ। और ତାପରେ ସେ ଜାଗାରେ ଟେଷ୍ଟିଂ କରାଯିବ जो जो ବି କ୍ଲୋଜ୍ କଣ୍ଟାକ୍ଟରେ ବାହାରିବେ। ଏଇ କ୍ରିଟିକାଲ ଅଫିସେସରେ, କ୍ରିଟିକାଲ ଇନଷ୍ଟିଟ୍ୟୁସନ୍ସରେ कोई ବି ବେଶୀ ବଡ଼ କନସର୍ନ ନା ହଉ, ସେ ଦିଗରେ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି ଅନ୍ଟିଲ୍ ଫର୍ଦର ଅର୍ଡର। ମୁଁ ସମସ୍ତଙ୍କୁ ଅପିଲ କରିବି, ବିଶେଷ କରି ଆମର ଟାଉନରେ ରହିବା ଲୋକଙ୍କୁ ଆଣ୍ଡ ଆମର ଲୟର ଫ୍ରେଣ୍ଡ, ଆମର ଜୁଡ଼ିସିଆଲର ଅଫିସର୍ସ ଏମ୍ପ୍ଲୟି, କଲେକ୍ଟରେଟର ଅଫିସର୍ସ ଏମ୍ପ୍ଲୟି, ତହସିଲ, ଏସବୁ ଅଫିସେସର ସେ ଅନ୍ଟିଲ୍ ଫର୍ଦର ଅର୍ଡର ସେ ଘରେ ରହିକରି କାମ କରିବେ। और ଏଇ जो ସ୍ପେଶଲି जो ପଜିଟିଭ କେସ୍ ବାହାରିଛି, ସେ ତାଙ୍କର କଣ୍ଟାକ୍ଟ ଯଦି ରହିଛନ୍ତି ତ forward they will come forward test କରାଇବା ପାଇଁ ସମସ୍ତ ଆମକୁ ସହଯୋଗ ଦେବେ। ଏଇ ୟୁଜୁଆଲି ପଲିସି ହିସାବରେ 6-7 ଦିନ ଲାଗେ। ଯଦି ଆଜି ଆମେ कोई ପଜିଟିଭ ଲୋକର କଣ୍ଟାକ୍ଟରେ ଆସୁଛୁ, କନଫର୍ମ କେସ୍ରେ କଣ୍ଟାକ୍ଟରେ ଆସୁଛୁ, 6-7 ଦିନ ପରେ ହିଁ ଟେଷ୍ଟ କରାଯାଏ और ସେଠାର କନଫର୍ମିଟି ଆସେ କି ହଁ, ପଜିଟିଭ କି ନେଗେଟିଭ। ତ ଆମେ ଏବେ ବି ଟେଷ୍ଟ କରିବୁ, 6-7 ଦିନ ପରେ ବି ଟେଷ୍ଟ କରିବୁ जो କ୍ଲୋଜ୍ କଣ୍ଟାକ୍ଟରେ ସେ ପଜିଟିଭ ଲୋକ ସାଙ୍ଗରେ ଆସିଛନ୍ତି। और ଆମର CWC officer ବି ସେଠାର ଆମେ ସିଲ୍ କରିବୁ, ସାନିଟାଇଜ କରିବୁ କ୍ୟାମ୍ପସେସକୁ ଆଣ୍ଡ जो ଏମ୍ପ୍ଲୟି ସେଠି କ୍ଲୋଜ୍ କଣ୍ଟାକ୍ଟରେ ଆସିଥିବେ ତାଙ୍କୁ ବି ଆମେ ଟେଷ୍ଟ କରିବୁ। ତ ସମସ୍ତଙ୍କୁ ଏଇ ଡିଫିକଲ୍ଟ ଟାଇମ୍ରେ ସହଯୋଗ ପାଇଁ ମୁଁ ଆଶା କରୁଛି। ସମସ୍ତେ ମିଶିକରି ଏ ମହାମାରୀର ମୁକାବିଲା କରିବା। ଧନ୍ୟବାଦ।